କରୋନା ସମୟରେ ସେବାକୁ ନିଜ ଜୀବନର ବ୍ରତ କରି ବେଶ୍ ଚର୍ଚ୍ଚାରେ ରହି ଆସିଛନ୍ତି ଯାଜପୁର ଜିଲ୍ଲାର ଜଣେ ସରପଞ୍ଚ। ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତର ସରପଞ୍ଚ ନୀଳମଣି ରାଉତ କେତେବେଳେ କୋଭିଡ ସଂଗରୋଧ କେନ୍ଦ୍ରରେ ପ୍ରବାସୀ ଶ୍ରମିକଙ୍କ ଦୁଃଖ ବୁଝିଛନ୍ତି ତ କେତେବେଳେ କରୋନା ମୁକ୍ତ ପଞ୍ଚାୟତ କରିବାକୁ ଜୋରଦାର ଉଦ୍ୟମ କରିଛନ୍ତି। ଏବେ ଅସହାୟଙ୍କ ଘରେ ଘରେ ପହଞ୍ଚାଉଛନ୍ତି ରାସନ ସାମଗ୍ରୀ। ତେଣୁ ସ୍ଥାନୀୟ ଲୋକେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତର ସରପଞ୍ଚ ନୀଳମଣି ରାଉତ। ନୀଳମଣି ନିଜକୁ ଜଣେ ସରପଞ୍ଚ କମ୍, ସେବକ ଅଧିକ ବୋଲି ଅନୁଭବ କରନ୍ତି। କେତେବେଳେ ସେ କୋଭିଡ ସଙ୍ଗରୋଧ କେନ୍ଦ୍ରରେ ମାସ ମାସ ବିତାଇ ପ୍ରବାସୀ ଶ୍ରମିକଙ୍କ ସେବା କରିଛନ୍ତି ତ କେତେବେଳେ ମେଡିକାଲରେ ରୋଗୀ ସେବା କରୁଛନ୍ତି, ଆଉ କେତେବେଳେ ପରିବେଶକୁ କରୋନା ମୁକ୍ତ କରିବା ପାଇଁ ଗାଁ ଗାଁ, ଘର ଘର ବୁଲି ସାନିଟାଇଜ କରିଛନ୍ତି। ଏବେ ଘରକୁ ଘର ବୁଲି ଗରିବ ଗୁରୁବାଙ୍କୁ ରାସନ ସାମଗ୍ରୀ ପହଞ୍ଚାଉଛନ୍ତି। ନୀଳମଣିଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଚାଉଳ ନେଇକି ଯିବୁ, ସରପଞ୍ଚ ମହାଶୟ ଆମକୁ ସହଯୋଗ କରୁଛି, ଘରକୁ ଚାଉଳ ନେଇ ପହଞ୍ଚେଇବ। ଆମେ ଲକଡାଉନରେ କୁଆଡ଼େ ଯାଇପାରୁନୁ କି କୁଆଡ଼େ ଆସିପାରୁନୁ, ସେ ନେଇକି ଆମ ସହଯୋଗ କରୁଛି।
କରୋନା ପାଣ୍ଡାମିକରେ ବହୁ ଯୋଜନା ଭିତରେ ଆମ ଗାଁ ଆପଣଙ୍କ ସରପଞ୍ଚ ଏବଂ ଆପଣଙ୍କ ସେବକ ଗୋଟେ ଯୋଜନା ଆରମ୍ଭ କରିଛୁ। ଏହି ଯୋଜନାରେ ବିଗତ ଦିନରେ ଆମେ ପ୍ରତ୍ୟେକ ଘରକୁ ମାସ୍କ ଏବଂ ସାବୁନ ବାଣ୍ଟିଥିଲୁ। ପୁଣି ଏବେ ଆଉ ଗୋଟେ ଯୋଜନା କରିଛୁ ଯେ ରାସନ ପହଞ୍ଚିବ ଆପଣଙ୍କ ଘରେ।
ନିଆରା ସେବା ପଦ୍ଧତି ପାଇଁ ଗ୍ରାମବାସୀ ଓ ଗରିବ ଗୁରୁବାଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି ସରପଞ୍ଚ ନୀଳମଣି। କରୋନା ନେଇ ଲୋକଙ୍କୁ ବୁଝାଇବା ଏବଂ ସେମାନଙ୍କର ସେବା କରିବା ନୀଳମଣିଙ୍କ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। କରୋନା ଠାରୁ ପଞ୍ଚାୟତ କିପରି ଦୂରରେ ରହିବ, ସେଥିପାଇଁ ଘର ଘର ବୁଲି ପଞ୍ଚାୟତବାସୀଙ୍କୁ ବୁଝାଉଛନ୍ତି ନୀଳମଣି।
ସରପଞ୍ଚ ଆମର ଭଲ ଲୋକ। କରୋନା ସମୟରେ ଆମେ ଘରୁ କେହି ବାହାରୁନଥିଲୁ, ଚାଉଳ ଆଣି ଘରେ ଘରେ ଦେଇଯାଉଛନ୍ତି। କରୋନା ତ କାମଧନ୍ଦା ବି ନାହିଁ, ଏ ମାସେ ମାସେ 2 2 ମାସେ ଘରେ ବସିଲୁନି, ଖାଇବାକୁ ପାଉନଥିଲୁ। ଆଉ ଏଇ ସମୟରେ ଆମକୁ ସରପଞ୍ଚ ଆଣିକିରି ଦଉଥିଲେ।
ସେବକ ହିସାବରେ ସରପଞ୍ଚ ଭଲ କାମ କରୁଛନ୍ତି ବୋଲି ଆସି ଆମ ଦୁଆର ମୁହଁରେ ଚାଉଳ ଦେଇକି ଯାଉଛନ୍ତି। କରୋନା କଟା ସମୟରେ ଆମେ ବାହାରି ପାରୁନଥିଲୁ, ଆଉ ସରପଞ୍ଚ ଆଣିକି ଆମକୁ ଚାଉଳ ଦେଇକି ଯାଉଛନ୍ତି।
ସେବା ମନୋବୃତ୍ତି ପାଇଁ ବିଭିନ୍ନ ମହଲରୁ ନୀଳମଣିଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ନୀଳମଣିଙ୍କ ଏପରି ସେବା ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଟ୍ୱିଟ୍ ଯୋଗେ ଧନ୍ୟବାଦ ଜଣାଇଥିଲେ। ସୋଲାର ପଞ୍ଚାୟତର ନୀଳମଣି ରାଉତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।